ନର୍ମାଲ ପାଣି ତ ଆମେ ସମସ୍ତେ ପିଉଛେ, କିନ୍ତୁ କ'ଣ ଆପଣ କେବେ ବର୍ଷା ପାଣି ପିଇଛନ୍ତି କି? ଏହା କିପରି ଲାଗେ? ଯଦି ବି ପିଉଛେ, ଏହା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ? ଅନେକ ଏହା ସମ୍ପର୍କରେ ଜାଣିନଥିବେ। ଏବେ ତ ବର୍ଷା ଋତୁ ଆରମ୍ଭ ହୋଇସାରିଛି, କିନ୍ତୁ ବର୍ତ୍ତମାନ ପରିବେଶରେ ପ୍ରଦୂଷଣର ମାତ୍ରା ଏତେ ଅଧିକ ବଢ଼ିଯାଇଛି ଯେ ବର୍ଷା ପାଣିକୁ ହାତ ଲଗାଇବାକୁ ମଧ୍ୟ ଲୋକମାନେ ଡରୁଛନ୍ତି। କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହାକୁ ପିଇବା ପାଇଁ ବ୍ୟବହାର କରୁଛନ୍ତି। ତଥାପି ଏପରି କରିବା ଠିକ୍ ନୁହେଁ। କାହିଁକି ଜାଣନ୍ତୁ। ଅସହ୍ୟ ଗରମରୁ ତ୍ରାହି ପାଇବା ପାଇଁ ଲୋକମାନେ ବର୍ଷାକୁ ଅପେକ୍ଷା କରି ରହିଥାନ୍ତି। ବର୍ଷା ହେବା ମାତ୍ରେ ପରିବେଶରେ ନୂଆ ଚମକ ଆସିଥାଏ। ଜୀବଜନ୍ତୁଙ୍କଠାରୁ ଆରମ୍ଭ କରି ଗଛଲତା ସବୁଥିରେ ନୂଆ ଜୀବନ ଆସେ। ପରିବେଶ ସତେଜ ହୋଇଯାଏ। ମଣିଷ ବି ଅସହ୍ୟ ଗରମ ପରେ ବର୍ଷା ପାଣି ଦେହରେ ବାଜିବା ମାତ୍ରେ ଖୁସି ହୋଇଯାଏ। ବର୍ଷା ପାଣି ପରିବେଶକୁ ସନ୍ତୁଳିତ କରି ରଖିଥାଏ। ବର୍ଷା ହେବା ମାତ୍ରେ ନଦୀ, ପୋଖରୀ ସବୁ ଭରିଯାଏ। କିନ୍ତୁ ଦୁନିଆରେ ଏପରି ଅନେକ ସ୍ଥାନ ଅଛି ଯେଉଁଠାରେ ପାଣି କମ୍ ଥାଏ। ଏଭଳି ସମସ୍ୟାଠାରୁ ବଞ୍ଚିବା ପାଇଁ ଲୋକେ ବର୍ଷା ପାଣିକୁ ସଂଗ୍ରହ କରି ରଖିଥାନ୍ତି। ପରେ ଏହି ପାଣିକୁ ବ୍ୟବହାର କରିଥାନ୍ତି। କିଛି ଲୋକ ଏହି ବର୍ଷା ପାଣିକୁ ପିଇଥାନ୍ତି। କିନ୍ତୁ ଅନେକ ଥର ପ୍ରଶ୍ନ ଉଠିଥାଏ, ଏହି ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଠିକ୍ ନା ନୁହେଁ? ତେବେ ପୂର୍ବରୁ ପ୍ରଦୂଷଣର ମାତ୍ରା ବହୁତ କମ୍ ଥିଲା। ଏଥିପାଇଁ ଲୋକମାନେ ବର୍ଷା ପାଣିକୁ ସଞ୍ଚୟ କରି ଏହାକୁ ପିଉଥିଲେ। କିନ୍ତୁ ବର୍ତ୍ତମାନ ପରିବେଶରେ ପ୍ରଦୂଷଣର ମାତ୍ରା ଏତେ ଅଧିକ ବଢ଼ିଯାଇଛି ଯେ ବର୍ଷା ପାଣିକୁ ହାତ ଲଗାଇବାକୁ ମଧ୍ୟ ଲୋକମାନେ ଡରୁଛନ୍ତି। କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହାକୁ ପିଇବା ପାଇଁ ବ୍ୟବହାର କରୁଛନ୍ତି। ଏପରି କରିବା ଆଦୌ ଠିକ୍ ନୁହେଁ। ମୁଖ୍ୟ କାରଣ ହେଉଛି ପରିବେଶ ପ୍ରଦୂଷଣ। ଏଥିପାଇଁ ବର୍ଷା ପାଣି ମଧ୍ୟ ପ୍ରଦୂଷିତ ହୋଇଥାଏ। ଏଥିରେ ଫାଇନ୍ ପାର୍ଟିକଲ୍ ରହିଥାଏ, ଯାହା ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି କରାଏ। ଫୁସ୍ଫୁସ୍ରେ ସମସ୍ୟା, ବିଭିନ୍ନ ପ୍ରକାରର ସଂକ୍ରମଣ ଏବଂ ଡାଇରିଆ ଭଳି ସମସ୍ୟା ସୃଷ୍ଟି କରାଇଥାଏ। ବର୍ଷା ପାଣି ପ୍ରଦୂଷିତ ହୋଇଥିବା କାରଣରୁ ଏହି ପାଣିରୁ ସମସ୍ତେ ଦୂରେଇ ରହିବା ଉଚିତ। ଏହି ପାଣିକୁ ଆପଣ ପିଇବା ପରିବର୍ତ୍ତେ ଲୁଗା ଧୋଇବା, ବାସନ ଧୋଇବା, ଘର ସଫା କରିବା, ଗଛରେ ପାଣି ଦେବା ଏବଂ ଗାଧୋଇବା ଭଳି କାର୍ଯ୍ୟରେ ବ୍ୟବହାର କରିପାରିବେ। Bureau report, K News Odisha.